ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି 22/2/2024 ମସିହା। ଆଜି ଯୋରନ୍ଦା ଗାଦିରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ପାଳନ କରାଯାଉଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଆଜି ଆସି ଯୋରନ୍ଦା ଗାଦି ମନ୍ଦିର ଭିତରେ ପହଞ୍ଚିଗଲିଣି। ଦେଖିପାରୁଥିବେ, ଚତୁର୍ଦିଗରେ କାହିଁ କେତେ ଦୂରରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଝାଡ଼ ଦୀପରେ ନିଜର ଘିଅ ଦେବାକୁ ଆସିଛନ୍ତି। ମନ୍ଦିରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଝାଡ଼ ଦୀପ ଜଳିବା ସହିତ ଅଖଣ୍ଡ ଧୁନି ମଧ୍ୟ ଜଳୁଅଛି। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମହାବାଣୀକୁ ସ୍ମରଣ କରି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହିମା ସାଧୁମାନେ ଘୃତାହୁତି ପ୍ରଦାନ କରିଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଘୃତ ଦାନ କରିଥାନ୍ତି। ସେହି ଘୃତ ଗୁଡ଼ିକୁ ସଂଗୃହୀତ କରାଯାଇ ବଡ଼ ପିତ୍ତଳ ହାଣ୍ଡିରେ ରଖାଯାଏ ଓ ପରେ ଡଙ୍କି ସାହାଯ୍ୟରେ ଝାଡ଼ ଦୀପରେ ଏହାକୁ ଦିଆଯାଏ। ଏହି ଯୋରନ୍ଦା ମେଳାର 3 ଦିନ ସାରା ରାତି ଝାଡ଼ ଦୀପ ଜଳିଥାଏ। ଅଜ୍ଞାନ ତମସା ଦୂର ପାଇଁ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ ଏହି ଉତ୍ସବକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କରି ତୋଳିଥାଏ। ପ୍ରତିବର୍ଷ ମାଘ ଶୁକ୍ଳ ତ୍ରୟୋଦଶୀ ପାହାନ୍ତାରୁ ଏହି ଅଖଣ୍ଡ ଧ୍ୱନି ଲାଗିଥାଏ ଓ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇଥିବା ଯୋରନ୍ଦା ମେଳାର ଦ୍ୱିତୀୟ ଦିବସକୁ ଦେଶ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ସନ୍ନ୍ୟାସୀମାନେ ଦେଶ ପୂର୍ଣ୍ଣିମା ଉପଲକ୍ଷେ ଜଗତ ଓ ଭଗତଙ୍କ ମଙ୍ଗଳ କାମନା କରି ଝାଡ଼ ଦୀପ ପ୍ରଜ୍ୱଳନ କରିଥାନ୍ତି। ଘୃତା ଓ ଘୃତା ଆଦି ମଧ୍ୟ କରିଥାନ୍ତି। ଶ୍ରଦ୍ଧାଳୁମାନେ ପୁଣ୍ୟଦାୟକ ଝାଡ଼ ଦୀପ ପ୍ରଜ୍ୱଳନ ଦୃଶ୍ୟ ଦର୍ଶନ କରିବା ପାଇଁ ସାଧୁ ଓ ସାଧୁସନ୍ଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଯୋରନ୍ଦା ମହିମା ଗାଦିକୁ ଛୁଟି ଆସିଥାନ୍ତି। ଶ୍ରଦ୍ଧାଳୁମାନେ ସାଥିରେ ଖଞ୍ଜଣି ଓ ଗିନି ଧରି ମଧ୍ୟ ମନ୍ଦିରର ବେଢ଼ା ପରିକ୍ରମା କରିବା ସହିତ ଖଞ୍ଜଣି ଓ ଭଜନ ଜଣାଣ କରିଥାନ୍ତି। ମହିମା ଭଜନ ଜଣାଣ ଖଞ୍ଜଣି ମାଡ଼ରେ ପ୍ରକମ୍ପିତ ହୁଏ ମହିମା ଗାଦି। ଅନେକ ନିଜର ପିଲାମାନଙ୍କୁ ଓ ସନ୍ନ୍ୟାସୀଙ୍କୁ ଦାନ କରିବା ଓ ସନ୍ନ୍ୟାସୀଙ୍କ ଠାରୁ ସନ୍ତାନକୁ ଗ୍ରହଣ କରିଥାନ୍ତି। ଧୁନି ଏବଂ ଅଖଣ୍ଡ ବତୀକୁ ମହିମା ଧର୍ମୀମାନେ ଆଦି ପବିତ୍ର ବସ୍ତୁ ଭାବେ ଗ୍ରହଣ କରିଥାନ୍ତି। ଯୋରନ୍ଦା ମେଳାର ତୃତୀୟ ଦିବସ ଦିନ ନୀତିକାନ୍ତି ପୂର୍ବ 2 ଦିନ ଠାରୁ ଭିନ୍ନ। ପ୍ରଥମ ଓ ଦ୍ୱିତୀୟ ଦିନ ଅର୍ଥାତ୍ ବାବା ପୂର୍ଣ୍ଣିମା ଓ ଦେଶ ପୂର୍ଣ୍ଣିମା ଗାଦି ମନ୍ଦିରର ଚତୁଃପାର୍ଶ୍ୱରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇ ମହଣ ମହଣ ଘୃତାହୁତି କରାଯାଉଥିବା ବେଳେ ତୃତୀୟ ଦିନରେ କେବଳ ପଶ୍ଚିମ ଦିଗର ଝାଡ଼ରେ ହିଁ ଘୃତାହୁତି କରାଯାଇଥାଏ। ଝାଡ଼ ଦୀପ ପ୍ରଜ୍ୱଳନ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ। ଏହାଦ୍ୱାରା ଲୋକମାନଙ୍କର କଲ୍ୟାଣ ହେବା ସହ ଭଲ ବୃଷ୍ଟିପାତ ହୋଇ କୃଷି ଓ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଥାଏ। ମହିମା ସ୍ୱାମୀ ମହିମା ଧର୍ମର ନୀତି ନିୟମ ଉପରେ ଯେଉଁ ମାର୍ଗଦର୍ଶନ କରିଛନ୍ତି, ତାହା ଏବେ ବି ବଳବତ୍ତର ରହିଛି। ମହିମା ଧର୍ମାବଲମ୍ବୀ ପବିତ୍ର ତୀର୍ଥସ୍ଥଳୀ ଯୋରନ୍ଦାଠାରେ ରୀତିନୀତି ଅନୁସାରେ ପ୍ରତିବର୍ଷ ମାଘ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକି ଚଳିତ ବର୍ଷ 151 ବର୍ଷରେ ପଦାର୍ପଣ କରିଛି। ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଲାଗି ଯୋରନ୍ଦା ଗାଦିରେ ଆପଣମାନେ ଏବେ ଦେଖୁଛନ୍ତି, ଚତୁର୍ଦିଗରେ ପ୍ରବଳରୁ ଅତି ପ୍ରବଳ ଲୋକମାନେ ଏବେ ଝାଡ଼ ଦୀପ ଦର୍ଶନ କରିବା ସହିତ ନିଜର ଭୋଗ ଗୁଡ଼ିକୁ ବା ନଡ଼ିଆ, ନାରିକେଳ ଇତ୍ୟାଦିକୁ ଅଖଣ୍ଡ ଧୁନିରେ ଆହୁତି ଦେବା ପାଇଁ ବାବାଙ୍କୁ ଦେଉଛନ୍ତି। ଅନେକ ଭକ୍ତମାନେ ନିଜର ଦୁଇ ହାତକୁ ଟେକି ପ୍ରଭୁଙ୍କ ଠାରେ ଶରଣ ନେଉଛନ୍ତି ଓ କେହି କେହି ଏହି ସମୟର ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରୁଛନ୍ତି। ଗାଦି ମନ୍ଦିରରେ ବକଳଧାରୀ ମହିମା ସମାଜ ଓ ଅଖଣ୍ଡ ଜ୍ୟୋତି ମନ୍ଦିରରେ କୌପୁନୀଧାରୀ ମହିମା ସମାଜ ଝାଡ଼ରେ ଅଗ୍ନି ସଂଯୋଗ କରିଥାନ୍ତି। ଶୂନ୍ୟ ମନ୍ଦିର, ପତି ମନ୍ଦିର, ଧୁନି ମନ୍ଦିର, 21 ହାତିଆ ଟୁଙ୍ଗି ମନ୍ଦିର, ସ୍ମୃତି ମନ୍ଦିର ଆଦି ମହିମା ଗାଦିର ଉପାସନା ପୀଠ ଗୁଡ଼ିକରେ ଜଗତର ହିତାର୍ଥେ ଝାଡ଼ ଦୀପରେ ଘୃତାହୁତି କରିବା ସହିତ ବ୍ରହ୍ମଧୁନିରେ ଘିଅ, ଧୂପ, ନାରିକେଳ ଇତ୍ୟାଦି ଅର୍ପଣ କରିଥାନ୍ତି। ଝାଡ଼ଦୀପ ପ୍ରଜ୍ୱଳନ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ। ଝାଡ଼ ଜଳିଲେ ଭଲ ବୃଷ୍ଟିପାତ ହୁଏ ବୋଲି ଲୋକେ କୁହନ୍ତି। ଏବଂ ଅଖଣ୍ଡ ଧୁନିରୁ ବାହାରିଥିବା ପାଉଁଶକୁ ବ୍ରହ୍ମ ବିଭୂତି ଭାବେ ଶ୍ରଦ୍ଧାଳୁମାନେ ଗ୍ରହଣ କରନ୍ତି। ଦେଖିପାରୁଥିବେ ବନ୍ଧୁମାନେ, ଆଜି ମାଘ ଚତୁର୍ଦ୍ଦଶୀ ଲାଗି ମନ୍ଦିର ଚାରିପଟେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଗୁରୁ ମହିମା ଅଲେଖ, ଶୂନ୍ୟ ପ୍ରଭୁ ଅଲେଖ। ଏଠାରେ ମଧ୍ୟ ଦେଖନ୍ତୁ, କିଛି ଭକ୍ତମାନେ କେହି କେହି ନାଚି ନାଚି ବିମୋହର ହେଇପଡ଼ୁଛନ୍ତି ତ କେହି କେହି ଅଲେଖ ପ୍ରଭୁଙ୍କ ଭଜନ କୀର୍ତ୍ତନ ଜଣାଣରେ ତାଙ୍କର ଗୁହାରି ପ୍ରଭୁଙ୍କୁ ଜଣାଉଛନ୍ତି। କେହି କେହି ଶରଣ ଦର୍ଶନରେ ମଧ୍ୟ ଲାଗି ରହିଛନ୍ତି। ଦେଖନ୍ତୁ, ଜଣେ ଭକ୍ତ କେତେ ବିମୋହିତ ହୋଇ ନାଚୁଛନ୍ତି। ଏ ହେଉଛି ଯୋରନ୍ଦାର ମୁଖ୍ୟ ଗାଦି ମନ୍ଦିର। ଆପଣମାନେ ଚାହିଁଲେ ପ୍ରତିବର୍ଷ ଯୋରନ୍ଦାର ଗାଦି ମନ୍ଦିରରେ ହେଉଥିବା ମାଘ ମେଳାକୁ ଆସି ବୁଲିପାରିବେ। ଏହା ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ 3 ଦିନ ଧରି ଆରମ୍ଭ ହୋଇଥାଏ। ଦେଖନ୍ତୁ, ଭକ୍ତମାନେ ନିଜର ଦୁଇ ହାତକୁ ଟେକି ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିଦେଉଛନ୍ତି। କେହି କେହି ତାଙ୍କର ଛୋଟ ଶିଶୁମାନଙ୍କୁ ତାଙ୍କ କାନ୍ଧରେ ବସାଇ ଝାଡ଼ ଦୀପ ଦେଖାଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଯୋରନ୍ଦାର ଗାଦି ମନ୍ଦିର। ଏହିପରି ଭାବରେ ଯୋରନ୍ଦାରେ ଥିବା କୌପୁନୀଧାରୀ ମହିମା ସମାଜ ମଧ୍ୟ ପକ୍ଷରୁ ମଧ୍ୟ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କୌପୁନୀଧାରୀ ମହିମା ସମାଜର ହେଉଥିବା ଅଖଣ୍ଡ ଧୁନି କିପରି ଜଳାଯାଏ ଓ ଝାଡ଼ ଦୀପ କିପରି ପ୍ରଜ୍ୱଳନ ହେଉଛି, ସେ ବିଷୟରେ ଆପଣମାନେ ସୂଚନା ପାଇପାରିବେ। ଏ ଦେଖନ୍ତୁ, ମୁଁ ଅନ୍ୟ ଏକ ଦ୍ୱାରରେ ଆସି ପହଞ୍ଚି ଯାଇଛି। ସେଠାରେ ମଧ୍ୟ ଅନ୍ୟ ଦ୍ୱାର ଭଳି ଅଖଣ୍ଡ ଦୀପ ଝାଡ଼ ଦୀପ ଲାଗିଥିବା ବେଳେ ଅଖଣ୍ଡ ଧୁନି ମଧ୍ୟ ଜଳୁଅଛି। ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ନାରିକେଳକୁ ଅଖଣ୍ଡ ଧୁନିରେ ଆହୁତି ଦେଉଛନ୍ତି। ଏହି ଯୋରନ୍ଦା ମେଳାରେ ଲକ୍ଷାଧିକ ଭକ୍ତ ସମବେତ ହେଉଥିବା ଦୃଷ୍ଟିରୁ ମହିମା ସମାଜ ପକ୍ଷରୁ ଆଶ୍ରମ ମଣ୍ଡଳ, ଧର୍ମଶାଳା ଗୁଡ଼ିକୁ ସଫାସୁତୁରା କରାଯିବା ସହିତ କୂପଗୁଡ଼ିକୁ ବିଶୋଧନ କରାଯାଏ। ମନ୍ଦିର ଟୁଙ୍ଗି, ଚଉପାଢ଼ୀ ପ୍ରଭୃତିରେ ଚୂନ ଧଉଳାଯାଏ। ବ୍ରାହ୍ମ ମୁହୂର୍ତ୍ତରେ ସାଧୁମାନେ ସତର୍କ ଘଣ୍ଟି ବଜାଇବା ପରେ ନୀତି ନିଯୁକ୍ତ ସାଧୁମାନେ ଉପାସନା ପୀଠଗୁଡ଼ିକୁ ସଫାସୁତୁରା କରିବା ସହିତ ଚତୁର୍ଦିଗକୁ ଲିପାପୋଛା କରିଥାନ୍ତି। ଯୋରନ୍ଦା ଗାଦିରେ ମୁଖ୍ୟତଃ 3 ଥର ନୀତି ଦର୍ଶନ ହୋଇଥାଏ: ପ୍ରାତଃ ସମୟ, ମଧ୍ୟାହ୍ନ ସମୟ ଓ ସନ୍ଧ୍ୟା ସମୟ। ଘଣ୍ଟ, ଘଣ୍ଟା, ଭେରୀ, ତୁରୀ, ଢୋଲ, ଟମକ, ଗିନି, ଖଞ୍ଜଣି ଇତ୍ୟାଦି ଦ୍ୱାରା ଭୀମଭୋଇ ଓ ଜୟକୃଷ୍ଣଙ୍କ ଭଜନ ଜଣାଣରେ ଗଗନ ପବନ ମୁଖରିତ ହୋଇଉଠେ। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ଅନ୍ୟ ଏକ ଦିଗରେ, ମନ୍ଦିରର ଦିଗରେ ଆସି ପହଞ୍ଚିଛେ। ଏଠାରେ ମଧ୍ୟ ବାବା ଦେଖନ୍ତୁ, ଝାଡ଼ ଦୀପରେ ଏକ ଡଙ୍କି ସାହାଯ୍ୟରେ ଘିଅ ଦେଉଛନ୍ତି। ଭକ୍ତମାନେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁଙ୍କଠାରେ ନିଜକୁ ସମର୍ପି ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମହିମା ଗୋସାଇଙ୍କର ନୀତିକାନ୍ତିରେ ବ୍ୟବହୃତ ହେଉଥିବା ସରଞ୍ଜାମ, ଯେପରିକି ସ୍ୱର୍ଣ୍ଣ ଓ ରୂପା ଅଳଙ୍କାର, ସୁନା ଛତ୍ରୀ, ଅଢ଼େଣୀ, ତରାସ, ସୁନା ଚାମର, ରୂପା ଗରା ଇତ୍ୟାଦି ଦ୍ୱାରା ମକର ତୋରଣ ଭଣ୍ଡାର ଘରୁ ସ୍ୱତନ୍ତ୍ର ମଣ୍ଡପରେ ସଜ୍ଜିତ ରଖାଯାଏ, ଯାହାକି ଜନସାଧାରଣଙ୍କୁ ପ୍ରଦର୍ଶନ କରାଯାଏ। ଦେଖିପାରୁଥିବେ, ଇଏ ହେଉଛି ଭଗବାନଙ୍କର ସୁନା ଛତ୍ରୀ, ରୂପା ଛତ୍ରୀ, ତୋରଣ ଇତ୍ୟାଦି। ଦେଖିପାରୁଥିବେ ବନ୍ଧୁମାନେ, ଇଏ ପାଖାପାଖି 7 ଘଟିକାରୁ 8 ଘଟିକା ସମୟର ଦୃଶ୍ୟ। ଇଏ ହେଉଛି ଯୋରନ୍ଦା ମହିମା ଗାଦି। ଏବେ ଯୋରନ୍ଦା ମହିମା ଗାଦିରେ ମାଘ ମେଳା ଚାଲୁଥିବାରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଦେଖନ୍ତୁ, ଜଣେ ବାବା କିପରି ନିଜର ଅଙ୍ଗଭଙ୍ଗୀ ଦ୍ୱାରା ପ୍ରଭୁଙ୍କୁ ନିଜର ଦୁଃଖ ଜଣାଉଛନ୍ତି।
ଜଗତ ଭକତର କଲ୍ୟାଣ ନିମନ୍ତେ ଯୋରନ୍ଦା ମହିମା ଗାଦିରେ ପ୍ରତିବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଏ। ଏହି ଝାଡ଼ ଦୀପ ଜଳିବା ଦ୍ୱାରା ପ୍ରତିବର୍ଷ ଭଲ ବୃଷ୍ଟିପାତ ହେବା ସହିତ ଶସ୍ୟ ଶ୍ୟାମଳରେ ଭରି ଉଠେ ଧରଣୀ। ରାଜ୍ୟ ତଥା ରାଜ୍ୟ ବାହାରୁ ତଥା ବିଦେଶ ବାହାରୁ ମଧ୍ୟ ଯୋରନ୍ଦା ମେଳା ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଏଠାକୁ ଧାଇଁ ଆସିଥାନ୍ତି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ବର୍ଷ ଆସି ଏଠାରେ ପ୍ରଭୁଙ୍କ ଦର୍ଶନ କରିବା ସହିତ ନିଜର ଗୁହାରି ମଧ୍ୟ ପ୍ରଭୁକୁ ଜଣାଇ ପାରିବେ। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯୋରନ୍ଦା ଗାଦିରେ ମାଘ ପୂର୍ଣ୍ଣିମା କିପରି ପାଳନ କରାଯାଏ। ଧନ୍ୟବାଦ।